Guys, good morning, welcome back to my channel Vlogger Subhalaxmi. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଁ ଏବେ ମନ୍ଦିର ବାହାରିଛି ଯିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ଆଜି ସବୁ ଘରେ କ'ଣ ହେଉଛି। ମୁଁ ଏବେ ମନ୍ଦିର ଯିବି। ମନ୍ଦିରରୁ ଆସିଲା ପରେ ସବୁ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମମି ଏଠି ଆମର ସକାଳୁ ସକାଳୁ ପିଠା ଆଉ ତରକାରୀ ବନେଇଲେଣି, ମଟର ଆଳୁ ତରକାରୀ। ଆଉ ଏଠି ଆମର ପିଠା ବନେଇବା ପାଇଁ ରଖିଛନ୍ତି। ଗୋଟେ ଷ୍ଟାଇଲ୍ ପିଠା ବନଉନି ମୁଁ। ଏସ ଲେଖି ନହେଲେ ଏମ ଲେଖି ଗୁଡ଼ ବନଉନି। ଗୋଟେ ହାର୍ଟ ପିଠା, ପାନପତ୍ର ପିଠା ବନାଅ। ହଁ। ବାସ୍, ଦେଖନ୍ତୁ ପିଠାଟା ଆମର ବଢ଼ିଆ ହେଇଛି। ପାନ ବନାନି ମମି ତା ପାଇଁ ହାର୍ଟ ପିଠା ବନେଇଛନ୍ତି, ହେଇକି ଯିବି। ତାପରେ କିଡ଼ନୀ ପିଠା ବନେଇବେ। ହେଇଛି ହେଇଛି। ଆଉ ଆଜି ବି ସେମିତି ମେଘୁଆ ପାଗ, ବର୍ଷା ବର୍ଷା ପାଗ ହେଇଛି। ଦେଖନ୍ତୁ କେମିତି ବର୍ଷା। ବର୍ଷା ତ ହଉନି, ମତଲବ ବର୍ଷା ହବାର ଅଛି ଲଘୁଚାପ। ସେ ପୁରା ଝିପ୍ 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 ବର୍ଷା, ସେ ଯେଉଁ ଟିକ୍ ଟିକ୍ ପକଉଛି ଟିକେ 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 ଟିକେ, ସେମିତିକା ପାଗ ଦେଇଛି। ଆମ ଟପ୍ସି ବାବୁ ଶୋଇଛନ୍ତି। ଟପ୍ସି, ହାଏ ହାଏ ଟପ୍ସି। ସେ ଆମର ଏଠି ଶୋଇଛି। ହଉ, କୁନ୍ଦୁରି ହେଇଛି ବାଡ଼ିରେ। ଏଠି ଆମର କୁନ୍ଦୁରି ହେଇଛି, ଦେଖନ୍ତୁ, ନେଇଯିବା। ଦେଖନ୍ତୁ ବାଡ଼ି କୁନ୍ଦୁରି କେତେ ସୁନ୍ଦର। ଆଉ କାଇଁ, ୟା ଉପରେ ଚଢ଼ିଲେ ଯାଇକି ପାଇବି। ଏଠି ଗୋଟେ ଲୁଚିକିନା ହେଇଛି କୁନ୍ଦୁରି। କୁନ୍ଦୁରି ଖାଇଲେ ସୁନ୍ଦରୀ ହବ। ଯେଉଁମାନେ କୁନ୍ଦୁରି ନ ଖାଉଛ, ସେମାନେ କୁନ୍ଦୁରି ଖାଇବ, ସୁନ୍ଦର ହବ। ବାବାରେ, ଦେଖନ୍ତୁ ବାଡ଼ିରୁ ଆମର ଏତିକି କୁନ୍ଦୁରି ମୁଁ ନେଇ ଆସିଲି। ତିନିଟା କୁନ୍ଦୁରି, ଗୋଟେ କିଲୋ, ଗୋଟେ କିଲୋ ଉଠିବ ନିହାତି, ତ 3 କିଲୋ କୁନ୍ଦୁରି। ଚାଲନ୍ତୁ ମମିକି ଦେବା। ଚାଲ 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 ଚାଲ। ବାহ, ଏଇଠି ଦେଖନ୍ତୁ ବେଙ୍ଗଟି ଆମର ଡେଇଁ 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 ଡେଇଁ, କୁନି ବେଙ୍ଗ ଗୋଟେ ଯାଉଛି ଡେଇଁ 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 ଡେଇଁ। ମମି, ନେ ତମ ପାଇଁ ଗୋଟେ ଜିନିଷ ଆଣିଛି, ହାତ ଦେଖ।
ନାଇଁ ନାଇଁ, ତୁ କେଚେଣ୍ଡି ଫେଚେଣ୍ଡି ନେଇକି ଯାଇଥିବୁ।
ମା ଅଛି ଇଆଡ଼େ, ନୁଙ୍ଗୁରି ଭାବୁଛନ୍ତି ମୋତେ। ଦେଖ, ହାତ ଦେଖ, ଭଲ ଜିନିଷ ଆଣିଛି, ଦେଖ। ଆଖି ବନ୍ଦ କର, ହାତ ଦେଖ, ଆଖି ବନ୍ଦ କର। ମମି ଧରେ ଆଉ ଛାଟି ଦେଲେ। କୁନ୍ଦୁରି ନେଇକି ଆସିଲି ମୁଁ ତୁଳିକି ଗଛ ଉପରେ ଚଢ଼ିକି।
ମତେ ଡର।
ଆଉ ଗୋଟେ କୋଉଠି ଫୋପାଡ଼ି ଦେଲେ ମମି। ମା କେଚଣ୍ଡି ଭାବିକି ଛାଟି ଦେଲେ। ହଁ, ଏଠି ଗୋଟେ ଆମର ଗୋଲ ଗୋଲ କଣା ପିଠା ହେଇଗଲାଣି। ରୁଟି କ'ଣ ନାନୀ ଟିଫିନ୍ ନେବ? ଖାଇବା ପିଠା ନେବ ଟିଫିନ୍? ହଉ, ତ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ଗୋଟେ କୁକୁର ଆସିଥିଲା ଆମ ଘର ସାମ୍ନାକୁ, ତ ତାର ଗୋଟେ ଗୋଡ଼ ନାହିଁ, ଆଗ ପଟେ ଗୋଟେ ଗୋଡ଼ ନାହିଁ। ତ ଭଗବାନ ଏମିତି କ'ଣ ପାଇଁ କରନ୍ତି ମୁଁ ବୁଝିପାରେନି। ଏତେ କଷ୍ଟ କ'ଣ ପାଇଁ ଜଣକୁ ଦିଅନ୍ତି? ଆମ ଟପ୍ସି ଦେଖିନି, ନହେଲେ ବହୁତ ଜୋରେ ଏଇନେ ଭୁକିଥାନ୍ତା। ତ ତାକୁ ଏଠି ବନ୍ଧା ହେଇଛି ନା, ଦେଖନ୍ତୁ ତା ଡାହାଣ ପଟ ପାଦଟା ନାହିଁ। ଏତେ ବି ଭଗବାନ ନିର୍ଦ୍ଦୟ ହୁଅନ୍ତୁନି କି ଏତେ କଷ୍ଟ ଦିଅନ୍ତୁନି। ସେ ଜୀବ ହେଲେ ବି ତାକୁ ବି କଷ୍ଟ ହୁଏ। ଆଉ ଖାଇବୁ? ଆଉ ଖାଇବୁ? ହଉ, ଦଉଛି, ଆଉ ଦଉଛି। ଖାଇଦେ। ଆମ ସାର୍ ଆସିଗଲେ ଟ୍ୟୁସନରୁ, ଏବେ ବସିକି ଖାଇବେ ପିଠା ଆଉ ତରକାରୀ, ଚକୁଳି ପିଠା ତରକାରୀ। ଭଲ ଲାଗେ ନା ଖାଇବାକୁ? ଏଠି ମୁଭି ଦେଖା ଚାଲିଛି, ଏଠି ଖାଇବା ଚାଲିଛି। ଆଜି 9ଟା ବାଜିଲାଣି, ଶୀଘ୍ର ଖାଇନେ ଶୀଘ୍ର ସ୍କୁଲ, ବୁଝିପାରିଲି ନା? ଏ ଟପ୍ ଏଠିକା କେମିତି ଲାଗୁଛି ତରକାରୀ? ଟେଷ୍ଟି ନା?
ମାଡ଼ ଖାଉଛି ଦେଖନ୍ତୁ, ମମି ତାକୁ ମାରୁଛନ୍ତି ବଦମାସି କରୁଛି ବୋଲି। ହଁ, ଖାଉ ଖାଉ। ଏଇ ମାଡ଼ ଖାଉଛି, ମାଡ଼ ଖାଉଛି। ଡରୁ ନାହିଁ, ଜାଣିଛି ମମି ମାରିଏନି। ଓଫ ଓଫ, ଡରି ପଳେଇଲା। ବର୍ତ୍ତମାନ ଗାଣ୍ଡୁ ବାବୁ ଆମର ସ୍କୁଲ ପାଇଁ ରେଡି ହେଇଗଲେଣି। ହଁ, ପେଣ୍ଡୁ ବାବୁ ତାମିଲି ତାମିଲ ହେଇଗଲାଣି ନା। ଚନ୍ଦନ ଟିପା କେ ଦେଖା ଟିକେ, ଦେଖା ଟିକେ, ଦେଖା। ସେମିତି ମାରିଛି ଦେଖା, କୋର ମାରୁଛି ଦେଖିଆ। ଏସ୍ ଏ ବାବା ଚୈତନ୍ୟ, ଇଏ ଶ୍ରୀ ଶ୍ରୀ ଚୈତନ୍ୟ ବାବା। ପଣ୍ଡା ବାବୁ, ପାଣ୍ଡିଆନ ଉଠ ଭାଗ। ଦେଖୁ ନା, ଆମର ଯୋଉ ଏତେ ଦାମିକା ଗେଟ୍ଟା ଭାଙ୍ଗିଯିବ ନା। ପରିଶ୍ରମ କରିକି ବାପା ବନେଇଛନ୍ତି, ଭାଙ୍ଗିଯିବ ନା। ରୁକ, ସେଇଠି ରୁକ ଟିକେ ରହ। ପାଠଟା ସବୁ ଏଇ ବାଟେ ବାହାରିଯିବ ଯେ, ପାଠଟା ସବୁ ଏଇ ବାଟେ ବାହାରିଯିବ। ଏଇବାଟା ସବୁ, ଏଇଗୁଡ଼ା ସବୁ ପାଠ, ଏଇବାଟା ସବୁ ବାହାରିଯିବ ପାଠ ନା ପଶିଯିବ।
ମୁଁ କହୁଥିଲି ବ୍ୟାଗ ଦିଅ, ଦଉନ।
କ'ଣ ଅଭିଯୋଗ କରୁଛୁ? ମୋତେ ବ୍ୟାଗ ଦରକାର।
ଆଉ ମାସେ।
ଖାଲି ଦୁଃଖୀ ଏଇଠୁ କୋଉଠୁ ଗୋଟେ କଙ୍କଡ଼ା ଟାଣି ଆଣିଲା।
ଶୁଣିଲୋ।
ହଁ।
ପଇସା ଦେନ, ଚକୋଲେଟ୍ ଦେ।
ମୋ ଏଟିଏମ୍ରେ ସରିଯାଇଛି। ଏଟିଏମ୍ ସରିଯାଇଛି ପଇସା।
ଏଇ ଗୋଟେ ଦେନି ମତେ ଏ ଲଲିପପ୍।
ଛୁଆ ହେଇଯାଉଛି, ଲଲିପପ୍ ଖାଉଛୁ।
ତୁ କଣ ନ ଖାଉଛୁ?
କଣ କହୁଛୁ ମିଛୁଆ? ତ ଦେଇନାହିଁ ପେ ମୁଁ।
ସେଇଟା ମୋ ସାଇକେଲକୁ।
ବାସ୍, ଏଇବାର ଚାଲି।
ଯାହା କରିବ ସେ ଚଢିକି ତା ଭିତରେ।
ବାସ୍, ଚାଲ।
କୁନୁ ଆସୁର।
କାଇଁ, କୁନୁ ତ ଆସିନାହିଁ। ଆପଣଙ୍କ ପ୍ୟାଣ୍ଟ ପିନ୍ଧା ଷ୍ଟାଇଲଟା ବହୁତ ସୁନ୍ଦର ହେଇଛି, ଅତି ସୁନ୍ଦର।
କଙ୍କଡ଼ା କେସ୍ କରୁଛି।
ବଢ଼ିଆ ଲାଗୁଛି। ଏ ଯେଉଁ ଇଏ ଫ୍ଲେଭର, ଅରେଞ୍ଜ ଫ୍ଲେଭର। କାଇଁ ଗାଣ୍ଡୁଙ୍କ ଭାଇ ଏ ମାଣ୍ଡୁଙ୍କ କୁଆଡ଼େ ଗଲେ? ତ ସାର୍, ଆପଣ କେଉଁ କ୍ଲାସ୍ରେ ପାଠ ପଢ଼ୁଛନ୍ତି ଟିକେ କୁହନ୍ତୁ ଆମକୁ, କୁହନ୍ତୁ।
ମୁଁ ଏଇଟ୍ କ୍ଲାସ୍ରେ ପାଠ ପଢ଼ୁଛି।
ଅଷ୍ଟମ ବର୍ଣ୍ଣନ କରିନି।
ଅ ମୁଦ୍ନେଶ୍ୱର ଟ ମ।
ମୁଦନେଶ୍ୱର
ଟ।
ମୁଦନେଶ୍ୱର ଟ କେମିତି?
ମୁଦନେଶ୍ୱର ତଳେ ଟ।
ଓହୋ, ଅଷ୍ଟମ। ଇଂଲିଶରେ ବନାନ କରିନି ଅଷ୍ଟମ।
ଏ ଅଷ୍ଟମ ଅ ଏ ଏସ୍ ଏ T.
ହଁ। A S A
T A.
Oh, no, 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 no.
T A M, ଅଷ୍ଟମ, ଏ ଏମ୍।
ମୁଁ ଆଉ କ'ଣ କହିବି? ଆଇଲା।
ଶ୍ୱଶୁର ଘର ଭାର ଆଇଲାଣି, ଯା ଦେଖିବୁ ଯା। ତ ସାଙ୍ଗ ତାର ଆସିନି, ସେଥିପାଇଁ ଆମେ ଏଠି ରାସ୍ତା ଉପରେ ଟିକେ ଖଟି କରୁଛୁ। ଅଷ୍ଟମ ଶ୍ରେଣୀର ପିଲା ଦେଖନ୍ତୁ କୋଉଭଳି ଭାବରେ ଅଷ୍ଟମ ସ୍ପେଲିଂ କରିପାରୁନି, ଅଷ୍ଟମ କହୁଛି। ହଉ, ସେ ଆସୁ, ତ ସାଙ୍ଗ ଆସୁ। ପୁରା ଗେଣ୍ଡା ମୁହଁ, ଯେମିତି ଗେଣ୍ଡା ଯୋଉ ଭଳି ଭାବରେ ଖାଇ ଚାଲେ। ପୁତନାଙ୍କ ଭାଇ ଏ ଭୂତନା। ଯା, ନାଳକୁ ପଡ଼, ନାଳକୁ ପଡ଼, ନାଳକୁ ପଡ଼, ନାଳକୁ। ତୁମ ରାଗରେ ପିଲାଟି ପୁଲ ତଳକୁ ଡେଇଁବାକୁ ଆସିଛି ଦେଖନ୍ତୁ। ର, ମୁଁ ଠେଲି ଦଉଛି। ତ ଏବେ ମାନେ ଦ୍ରୁତ ଗତିରେ ମାଡ଼ି ଆସୁଛନ୍ତି ଆମର ଗାଣ୍ଡୁଙ୍କ ସାଙ୍ଗ। ତା ନା କ'ଣ ଦବାଇ? ପେଣ୍ଡୁ। ଏମିତି କାହିଁ ମୋଟା କରୁଛୁ? ଓଫ୍, ଗୋଟେ ହାତରେ ସାଇକେଲ ସମ୍ଭାଳି ଗୋଟେ ହାତରେ କେଟିଲ ସମ୍ଭାଳି ପାରୁଛୁ ନା? ଦେ, ଚଲ। ତ ଦୁଇ ଜଣ ଏବେ ସ୍କୁଲ ଚାଲିଲେ। ବାଏ। ତ ଆମେ ଏବେ ଘରକୁ ଯିବା। ତ ମମି ଏଠି ଆମର ଭଜା କରୁଛନ୍ତି ଏବେ, ଭେଣ୍ଡି ଆଉ ବାଇଗଣ ଭଜା, ଆଉ ଏଠି ସଜନା ଛୁଇଁ ଭଜା ହେବ ରହିଛି। ଆଜି ସୋମବାର ଯେହେତୁ ଖାଲି ଭଜା ଆଉ ଗୋଟେ କ'ଣ ତରକାରୀ ହେବ।
ବାଡ଼ିରୁ ଜହ୍ନି ନେଇକି ଆସିଛନ୍ତି ମମି, ଛୋଟିଆ ଛୋଟିଆ ଜହ୍ନି ବାଡ଼ିରୁ ବାପା ତୋଳିଦେଲେ। ମୁଣ୍ଡି ଗୁଡ଼ା ସବୁ କାଟି ଦେଇଛ ନା କ'ଣ?
ଭାଙ୍ଗି ଯାଉଛି।
ଓହୋ।
ଜହ୍ନି ପୋଡ଼ା ହବା ଅଛି।
ଜହ୍ନି ପୋଡ଼ା ହବ ଆଜି ହେଲା। ଆଉ ବର୍ତ୍ତମାନ ଏବେ ଏଠି ପୁରୀ ଛାଣୁଛି। ମୋର ଆଜି ସୋମବାର, ସେଥିପାଇଁ ମୁଁ ଅଳ୍ପ କିଛିଟା ପୁରୀ ବନେଇଛି ଦ୍ୱିପ୍ରହରେ ଖାଇବା ପାଇଁ। ଦେଖିବା, ଆମର ଗରମ ହେଇଗଲାଣି ଏବେ। ତ ମୁଁ ଏବେ ପୁରୀ ଛାଣି ନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ମୋର ଏଠି ପୁରା ଖାଇବା ରେଡ଼ି ଗଲା। ମଟର ଆଳୁ ତରକାରୀ, ପୁରୀ ଆଉ ଛୁଇଁ ଭଜା, ଏଠି ଭେଣ୍ଡି ବାଇଗଣ ଭଜା। ତ ମୋର ଆଜି ଏତିକି ଖାଇବା। ମୁଁ ବାସ୍ ଖାଇନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଜି ତ ବହୁତ ଟେଷ୍ଟି ଟେଷ୍ଟି ଖାଇବା ହେଇଛି, ତ ମୁଁ ଫାଷ୍ଟ ଖାଇନିଏ। ତ ନାନୀ ଆମର ଏବେ ଆସିଗଲା। ଏବେ ମୁଁ ଟିକେ ବେଳ ଓଳି ଆସିକି ଉପରେ ବୁଲୁଥିଲି, ତ ଦେଖିବା ଚାଲନ୍ତୁ, ନାନୀ ଆସିଗଲାଣି। କୋଉଠି? ଆସିକି ଶୋଇଗଲା ପୁରା। ଆସି ରଖୁଛି ବସଟା। ହଉ, ତୁ ଟିକେ ଶୋଇପଡ଼। ସାଇକେଲ ପୁଅ ରଖିଛି, ଡ୍ରେସ୍ ପଡ଼ିଯାଇଥିଲା କି କୋଉଠି ଆଜି?
ହଁ।
ପଡ଼ିଯାଇଥିଲା? କାଇଁ କହୁଥିଲାନି ତ କିଛି।
ହଁ, କହୁଥିଲା ଆସିକି ନା, ତାକୁ ପଚାରିଲି ମୁଁ ସେ ଡ୍ରେସ୍
ଆସିଥିଲା କୋଉଠି କେନାଲକୁ ପଡ଼ିଯାଇଥିଲା ବୋଧେ, ତା ଡ୍ରେସ୍ ଫ୍ରେସ୍ ହେଇଯାଇଛି କାଦୁଅ। ମମି ଏଠି ଯିବେ ମାମୁଁଙ୍କ ଘରକୁ, ଗୋଟେ ମାମୁଁ ହେବେ, ତାଙ୍କ ଘରକୁ ଯିବେ ବୋଲି ଏଠି ଶାଢ଼ୀ ବାହାର କରୁଛନ୍ତି। ଏତିକି ଶାଢ଼ୀ ଭିତରୁ ତ ଆପଣମାନେ କୁହନ୍ତୁ ସେ କେମିତି ପାଇବେ, କେଉଁ ଶାଢ଼ୀରେ କେଉଁଟା କ'ଣ, କିଛି ତାଙ୍କୁ ମିଳୁନି। ଏଇଟା ସିଲେକ୍ଟ କରି ରଖିଛନ୍ତି, ଆର ବ୍ଲାଉଜ୍ ମିଳୁନି, କ'ଣ କରିବେ ଖୋଜି ଚାଲିଛନ୍ତି। ଏମିତି ଶାଢ଼ୀ ଗଦା ଭିତରୁ ମିଳିବ କେମିତି କୁହନ୍ତୁ? ସବୁ ବାହାର କରିଦିଅ, ଟାଣିକି ସବୁ ପକେଇ ଦିଅ।
ମୁଁ ତ ସେଇଆ କରିବି ଲାଷ୍ଟ ବେଳକୁ ନ ପାଇଲେ। ତୁ ଜାଣିଛୁ ମୁଁ ଗଦା କରିଦିଏ ସବୁ କାଢ଼ି।
ଶାଢ଼ୀ ଭିତରେ ରଖିନ ବୋଧେ।
ମୁଁ ନ ପାଇଲେ ସେଇଆ କରିବି, ସବୁ କାଢ଼ିକି ଫୋପାଡ଼ି ଦେବି ବାସ୍ ଯୋଉଟା।
ସେଇଟା କି?
ନା, ତାର ଏଲିଫ୍ୟାଣ୍ଟ ଥିବ।
ହଁ। ବଢ଼ିଆ, ଏବେ ବର୍ଡ଼ର ଏଲିଫ୍ୟାଣ୍ଟ ଅଛି।
ଦେଖିଲୁ ତୁ ଲାଇଟ୍ଟା ପାଖକୁ ଆଇଲାଠୁ ଦେଖିଲୁ।
ସେ ମିଳିଗଲା ଲାଷ୍ଟକୁ ଏଇଟା ତ। ହଁ, ବାସ୍ ମିଳିଗଲା। ଏଇ ସନ୍ଧ୍ୟାବେଳେ ଯିବ ବୋଧେ ଏବେ।
ଛୋଟ ହେଉଛି ଏଠି, ମୁଁ ବୁଝିପାରୁନି।
ଏଇ ଶାଢ଼ୀଟା ନା, ଏଇଟା ଅନଲାଇନ୍ ଆଣିଥିଲେ, ପୁରା ଛୋଟ ପଡ଼ିଗଲା ଶାଢ଼ୀଟା। ଏଇ କେତେବେଳେ ମାର୍କେଟ ଗଲେ ଏଇଟା ପିନ୍ଧିକି 4-5 ପିନ୍ଧ। ଏଇଟା ନେଟ୍ ନୁହଁ, ସେଟା ତ ନେଟ୍ ନୁହଁ ନା, ଏଟା ନେଟ୍ ନୁହଁ, ନେଟ୍ ନା କ'ଣ ନେଟ୍ ସେଟା। ହଁ, ଏଇଟା ମାର୍କେଟ ଫାର୍କେଟ ଗଲେ ପିନ୍ଧିକି ପଳେଇବା, ସରିଯିବ।
ଦୁଇ ଚାରି ଥର ପିନ୍ଧିଦେଲେ ପଇସା ଉଠିଯିବ। କିନ୍ତୁ
ରେଡ଼ି ହେଇଯାଆନ୍ତୁ।
ଏଇଟା ମୋତେ ଭଲ ଲାଗେ। ଏଇଟା ତ ଯୋଉ ଆଗରୁ ଆଣିକି ରଖିଥିଲୁ। ଭଲ।
ସେଇଟା ବଡ଼ଟା।
ବର୍ଡ଼ରଟା ତାର ବ୍ଲାଉଜ କଟା ହେଇନି। କ'ଣ କରିବା, ବ୍ଲାଉଜ ତ ଆଭେଲେବୁଲ୍ ନା।
ହଁ।
ଏଇଟା ପିନ୍ଧ ପଳେଇବ। ଏ ଶାଢ଼ୀ କାହିଁ ଦରକାର ବ୍ଲାଉଜ ସିଲେଇ କରିବ। ଦିନେ ଏଇ ଶାଢ଼ୀଟା ମୋର ପିନ୍ଧିବୁ, ବେକରେ ବି ତାର ଅଛି, ତୋତେ ମ୍ୟାଚିଂ କରିକି ଦେବି, ପିନ୍ଧିକି ଫଟୋ ଉଠେଇବୁ, କେତେ ସୁନ୍ଦର ଲାଗେ ଏ ଶାଢ଼ୀ, ଫଟୋ ଆସେ। ମୋର ତାର ଫଟୋ ଥିଲା।
ଏଇଟା ଆଣିଥିଲେ ନା?
ହାଁ।
ଏଇ ଶାଢ଼ୀଟା ଆଣିଥିଲେ, ପିନ୍ଧା ହେଇନି।
ନା।
ଦେଖିବା, ପିନ୍ଧିବା ସବୁ ଆଉ ଥରେ ଥରେ ଆଉ। ହଉ, ତମେ ବନ୍ଦ କରିଦିଅ ତମ କବାଟ ଏବେ।
ଛୋଟ ଶାଢ଼ୀ।
ସନ୍ଧ୍ୟା ହେଇଗଲାଣି ଏବେ ପୁରା।
ପଳେଇଲା ବାହାରକୁ।
ମମି ଏବେ ସନ୍ଧ୍ୟା ଦେଉଛନ୍ତି, ପୁରା ସନ୍ଧ୍ୟା ହେଇଗଲାଣି। ବାପା ଏଠି ବସିକି ଫୋନ୍ ଦେଖୁଛନ୍ତି। ପୁଅ ଗାଁକୁ ପଳେଇଛି, ଆସିବ, ଆସିଲା ପରେ ଯିବେ।
ଦେଖନ୍ତୁ, ଆଜି ଠାକୁର ଘରକୁ ବାପା ପଦ୍ମ ଫୁଲ ନେଇକି ଆସିଥିଲେ, ତ ମାଆଙ୍କୁ ଆଜି ପଦ୍ମ ଫୁଲ ଚଢ଼ା ହେଇଛି ଆଉ ବହୁତ ସୁନ୍ଦର ଲାଗୁଛନ୍ତି। କମେଣ୍ଟରେ ଜଣାଇବେ କେମିତି ଲାଗୁଛନ୍ତି ମା। ଫୁଲ ଦୁଇଟା ବହୁତ ସୁନ୍ଦର ଲାଗୁଛି। ନାନୀ, ଆଜି ଜାଣିଛୁ ନା, ବାପା ଦୁଇଟା ପଦ୍ମ ଫୁଲ ଆଣିଥିଲେ, ଦିଆହେଇଛି ଲକ୍ଷ୍ମୀଙ୍କ ଉପରେ। ରେଡ଼ି ହେଇଗଲେଣି। ଆଉ ଏଠି ମୁଁ ମମିଙ୍କ ପାଇଁ ଚୁଡ଼ି ଟିକେ ବାଛି କାଢ଼ୁଛି, ସେ ଟିକେ ଚୁଡ଼ି ଲଗେଇକି ଯିବେ। ଏତେ ଚୁଡ଼ି ମାର୍କେଟ ଭିତରୁ ମୁଁ ସିନା ପାଏନି କିଛି ଚୁଡ଼ି। ଗୋଟେ ମାନେ ମୋଟା କେମିତି ଏଇ ଟାଇପ୍ର ଦୁଇଟା କାଢ଼, ଯେମିତି ପିନ୍ ପକେଇଦେବ ଏଇଭଳିଆ ଦୁଇଟା, ସେଇ ଟାଇପ୍ର ଦୁଇଟା କାଢ଼। ନହେଲେ ଏଇ ଭାଇ, ଏଇ ଯେଉଁ ଏଇ ବାହାରିଛି ଗୋଟେ। ହୁଁ, ବାସ୍ ବାସ୍।
ଆଗରେ ଖାଲି ଗଳେଇ ଦେବି।
ହଁ, ହେଇଗଲା। ଏଇ ଚୁଡ଼ିଟା ମମି ଟିକେ ସାଇଡ଼୍ରେ ରଖିଦେବ, କାହିଁକିନା ଦେଖନି ଖୋଲିଗଲାଣି ଏଇଟା। ଏଇ ଚୁଡ଼ିଟା ନଷ୍ଟ ହେଇଯିବ।
ଦୂରେଇକି ରଖିଲେ ହବ।
ମମି ଆଜ୍ଞା ରେଡ଼ି ହେଇଗଲେଣି ଯିବା ପାଇଁ। ବାପା ମମି ଏବେ ଯିବେ। ବାପା ମମି ଏବେ ପଳେଇଲେ। ତ ଏବେ ବର୍ତ୍ତମାନ ପଳେଇଲେ ମମି ଆଉ ବାପା। ଟପ୍ସି କେମିତି ଦେଖୁଛି ଦେଖନ୍ତୁ। ପଳେଇଲା କିରେ ଟପୁ? ଟପୁ ତ ଆଖି ଜଳୁଛି। ହଁ, ଏଇ ମା, ଟପୁ ଭୂତ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଇଏ ଆମର ଏଠି କେମିତି ଭାବେ ହରେ କୃଷ୍ଣ ନାଚ ନାଚୁଛି। ତାଙ୍କର ଏଇ ଯୋଉ ସୁନ୍ଦର ଭାବରେ ପେଟଟା ଅଛି, ତାକୁ ସେ ଦେଖନ୍ତୁ। ଇଏ ଗାଣ୍ଡୁ, ଗାଣ୍ଡୁ ଭାଇଙ୍କର କି ନାଚ! ଇଏ କାଳିଆ ଷଣ୍ଢ ଭାଇ। ଟପ୍ସି ଦେଖନ୍ତୁ କୋଉ ରକମ ଚାହିଁଛି ତାକୁ, କହୁଛି ଭାଇ ମୋର ଏମିତି କାହିଁକି ହଉଛି? ଦେଖନ୍ତୁ, ତାଙ୍କର ଯୋଉ ସୁନ୍ଦର ଭାବରେ ପେଟଟି ରହିଛି। କଣ କହୁଛୁ? କଣ କହୁଛୁ? ନାଞ୍ଜ ଧରି ନଉଛି, ନାଞ୍ଜ ଧରି ନଉଛି। ହଁ, ହେଇଛି ହେଇଛି ହେଇଛି। ଚାଲ, ପାଠ ପଢିବୁ, ଚାଲ ଏଠୁ।